ଓଡ଼ିଶା ଟେଲିଭିଜନ ନେଟୱର୍କ ପକ୍ଷରୁ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ବିଜନେସ୍ ଓଡ଼ିଶା ଆୱାର୍ଡସ୍-୨୦୨୪। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ଜୁଏଲାରୀ, ବ୍ୟବସାୟ, ମାନୁଫ୍ୟାକ୍ଚରିଂ ଏବଂ ରିଏଲ୍ ଇଷ୍ଟେଟ୍ ଭଳି ୬ଟି ବର୍ଗରେ ଓଡ଼ିଶାକୁ ସମୃଦ୍ଧି ପଥରେ ଆଗେଇ ନେଉଥିବା ସଂସ୍ଥାର ଗୁଣାତ୍ମକ ଉତ୍ପାଦ ଏବଂ ଲୋକାଭିମୁଖୀ ସେବାକୁ ଚିହ୍ନଟ କରି ଗୋଟିଏ ପ୍ଲାଟଫର୍ମରେ ସମ୍ମାନିତ କରିଛି ଓଟିଭି। ଏ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବାଣିଜ୍ୟ ଓ ପରିବହନ ତଥା ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏବଂ ଅଭିନେତ୍ରୀ, ମଡେଲ ତଥା କୋରିଓଗ୍ରାଫର ଡେଜି ଶାହା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ତୃଣମୂଳ ସ୍ତରର ଯେକୌଣସି ବ୍ୟକ୍ତି ପାଇଁ ହସ୍ପିଟାଲ ମଧ୍ୟ କାର୍ଯ୍ୟ କରିଛି। ଆପୋଲୋ ହସ୍ପିଟାଲ କରାଯାଇଛି, ଚେଷ୍ଟାର ସୁଫଳ ବି ମିଳିଛି ସଂସ୍ଥାକୁ।
ଓଡ଼ିଶା ଟେଲିଭିଜନ ନେଟୱାର୍କର ସହ ପ୍ରତିଷ୍ଠାତା ତଥା ଏମ୍ଡି ଜଗି ମଙ୍ଗତ ପଣ୍ଡା ସ୍ୱାଗତ ଭାଷଣ ଦେଇ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେଉଥିବା ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକର ଅବଦାନକୁ ପ୍ରଶଂସା କରିଥିଲେ।
ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପ୍ରଦାନ ଲାଗେ। ଶ୍ରୀ ଜଗି ପଣ୍ଡା।
ବିଜନେସ୍ ଓଡ଼ିଶା ଆୱାର୍ଡସ୍-୨୦୨୪ର ମନୋନୟନ ପ୍ରକ୍ରିୟା ଦୁଇଟି ପର୍ଯ୍ୟାୟରେ ହୋଇଥିଲା।
ଆହୁରି ସୁନ୍ଦର ଭାବରେ ଗଢ଼ି ଉଠୁ, ଏତିକି ଆମେ ୱିଶ୍ କରିବୁ।
ପ୍ରଥମେ ନୋମିନେସନ ପାଇଁ ଅନଲାଇନରେ ଆବେଦନ ଗ୍ରହଣ କରାଯାଇଥିଲା। ଏହାପରେ ଜୁରି ସଦସ୍ୟଙ୍କ ଦ୍ୱାରା ସର୍ଟଲିଷ୍ଟ ହେବା ପରେ ମନୋନୟନ ପ୍ରକ୍ରିୟାରେ ସାମିଲ କମ୍ପାନୀଗୁଡ଼ିକ ଉପରେ ପ୍ରସ୍ତୁତ କ୍ଷୁଦ୍ର ଭିଡିଓ ପ୍ରୋଫାଇଲ ଯାଞ୍ଚ କରିଥିଲେ ଜୁରି ସଦସ୍ୟ।
Best business practices in the ଇଣ୍ଡଷ୍ଟ୍ରିର ଆୱାର୍ଡରେ ଆୱାର୍ଡେଡ ହେଉଛନ୍ତି।
ଆଗକୁ ବଢି ଚାଲିଛି ଏମଡି ଏବଂ ଜଗି ପଣ୍ଡାଙ୍କର।
ପରେ ପ୍ରୋଫାଇଲ ଏପିସୋଡର ଟେଲିକାଷ୍ଟ ସହିତ ଅନଲାଇନ ଭୋଟିଂ କରାଯାଇଥିଲା। ଶେଷରେ ଜୁରି ସଦସ୍ୟ ଦେଇଥିବା ମାର୍କ ଏବଂ ଅନଲାଇନ ଭୋଟିଂରେ ମିଳିଥିବା ମାର୍କକୁ ହିସାବ କରି ବିଭିନ୍ନ ବିଭାଗରେ ଏହି ଆୱାର୍ଡସ ପ୍ରଦାନ କରାଯାଇଛି।
ସବୁବେଳେ ମୂଳଦୁଆ ଶିକ୍ଷା ପାଇଁ ପ୍ରୟାସ, ଶିକ୍ଷା ପ୍ରତ୍ୟେକଟି ଅନୁଷ୍ଠାନ ପାଇଁ ଆମର ଅଛନ୍ତି ଯୁବ ବର୍ଗ ଆମର ଅଛନ୍ତି, ପ୍ରେରଣା ଯୋଗାଇବା।
ଓଟିଭି ବିଜନେସ୍ ଓଡ଼ିଶା ଆୱାର୍ଡସ୍-୨୦୨୪ର ଏହି ଦ୍ୱିତୀୟ ସଂସ୍କରଣରେ ୩ ଜଣ ଜୁରି ସଦସ୍ୟ ରହିଥିଲେ। ସେମାନେ ହେଲେ ନାଲକୋର ପୂର୍ବତନ ସିଏମ୍ଡି ଅଂଶୁମାନ ଦାସ, ଏମ୍ସ ଭୁବନେଶ୍ୱର ପୂର୍ବତନ ନିର୍ଦ୍ଦେଶକ ଅଶୋକ ମହାପାତ୍ର ଏବଂ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏକେ ସାବତ।
ଆଉ ଜଣେ ବିଜେତା ମଧ୍ୟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ
ଯେମିତି ଆମେ କହୁଥିଲୁ ଯେ ଇଏ ଫଟୋଗ୍ରାଫ ଅନେକ କାହାଣୀ କହିବ, ଅନେକ ପ୍ରେରଣା ମଧ୍ୟ ଯୋଗେଇ।
ଓଟିଭି ଯେଭଳି ବିଜନେସ୍ ଆୱାର୍ଡ ଦ୍ୱିତୀୟ ସଂସ୍କରଣରେ ଯେଉଁ ଜୁରିମାନଙ୍କ ଜରିଆରେ ବିଜନେସ୍ ସେକ୍ଟରରେ ଶିକ୍ଷା, ସ୍ୱାସ୍ଥ୍ୟ, ଜୁଏଲେରୀ ବିଭିନ୍ନ ସେକ୍ଟରକୁ ନେଇକିରି ଇଏ ପ୍ରାଇଜ୍ ପୁରସ୍କୃତ କଲ, ମୁଁ ଭାବୁଛି ଇଏ ପିଢ଼ିମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ଆଣିବ ଏବଂ ଓଟିଭି ଭଳି ଗୋଟେ ଗଣମାଧ୍ୟମ ଯିଏ ବିଜନେସକୁ ଦେଖିବାର ନଜରିଆ ବଦଲେଇବ, ଏଥିରେ ଓଡ଼ିଶାର ବ୍ୟବସାୟୀ ବନ୍ଧୁମାନଙ୍କୁ ବହୁତ ଲାଭ ହେବ, କମ୍ପିଟିସନ୍ ନିଜ ଭିତରେ ହେବ ଏବଂ ନ୍ୟୁ ଇନୋଭେଟିଭ କରିବା ପାଇଁ ଇଏ ଆୱାର୍ଡ ସେରିମନି ପ୍ରୋତ୍ସାହନ ଦେବ।
ଆମ ସରକାର 1.5 ଟ୍ରିଲିୟନ କାପାସିଟିର ଆର୍ଥିକ ବ୍ୟବସ୍ଥା 2036 ସୁଦ୍ଧା ଆମେ ଆକଳନ କରିଛୁ। ସେ ଦିଗରେ ପହଞ୍ଚିବା ପାଇଁ ଯେଉଁମାନଙ୍କର ଅବଦାନ ଅନସ୍ୱୀକାର୍ଯ୍ୟ, ଯେଉଁମାନଙ୍କର ଅବଦାନ ନିଶ୍ଚିତ ଭାବେ ଆବଶ୍ୟକ, ସେମାନଙ୍କୁ ଡାକି ଗୋଟେ ମଞ୍ଚରେ ଆପଣମାନେ ଓଟିଭି ଏକାଠି କରିଛି। ଏବଂ ମୁଁ ସର୍ବପ୍ରଥମେ ଓଟିଭିର ମାର୍ଗଦର୍ଶକ ମୁଖିଆ ଜାଗି ମଙ୍ଗତ ପଣ୍ଡା ମହୋଦୟାଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଜ୍ଞାପନ କରିବି। କେବଳ ଓଟିଭିକୁ ଯିଏ ଭଲ ପାଇଲା ତାକୁ ଦେଇ ଦେଇନାହାନ୍ତି ଆୱାର୍ଡ, ଜୁରିମାନଙ୍କ ଉପରେ ଛାଡ଼ି ଦେଇଥିଲେ। ବହୁତ ଭଲ ଭାବେ କାର୍ଯ୍ୟକ୍ରମ ହେଇଛି।
ଏ ଆୱାର୍ଡ ହେଉଛି ରାଉରକେଲାବାସୀ, ଆମର ପଶ୍ଚିମ ଓଡ଼ିଶା ଅଞ୍ଚଳବାସୀଙ୍କ ପ୍ରେମ। ତାଙ୍କ ପ୍ରେମରେ ସେ ଯୋଉ ଭୋଟିଂ କଲେ ଆମ ଫେଭରରେ, ଆମକୁ ଏତେ ସହଯୋଗ ଦେଲେ, ତ ଓଟିଭି ଆମକୁ ଏ ସମ୍ମାନ ଦେଇଛି। ଆଉ ଏ ସମ୍ମାନ ଆମର ଯେତେ ଷ୍ଟାଫ ତାଙ୍କୁ ପ୍ରେରଣା ଦବ, ଆମର ଯେତେ ଡକ୍ଟର୍ସ ଅଛନ୍ତି ତାଙ୍କୁ ପ୍ରେରଣା ଦବ କି ଆଉ ଲୋକଙ୍କୁ ସେବାକୁ କେମିତି ଆମେ ଆଉ ବଢେଇ ପାରିବା।
ଆମେ ଆହୁରି ଆଡଭାନ୍ସ ଟ୍ରାନ୍ସପ୍ଲାଣ୍ଟ ଏବଂ ରେଡ଼ିଓଲୋଜି, କାର୍ଡ଼ିଆକ୍ କ୍ୟାଥଲାବ୍ ଏବଂ ଆଇଭିଏଫ୍ ଏସବୁ ଉପରେ ଆହୁରି ଧ୍ୟାନ ଦେଇ ଚେଷ୍ଟା କରୁଛୁ ଏସବୁ ଜିନିଷ କରିବା ପାଇଁ। ଯେଉଁ ପ୍ରେରଣାଟି ଦେଇଛି, ଏଠି କ'ଣ ହୁଏ, ଆମେ ଆରମ୍ଭରୁ ତ ଅନେକ ହାଇ ବିଜନେସ୍ କ୍ଲାସ୍ ଫ୍ୟାମିଲିରୁ ନୁହେଁ, ତଥାପି ଆମେ ଏଇ ଆୱାର୍ଡ ପାଇବା ଫଳରେ ଏଇଟା ଆମକୁ ଆହୁରି ପ୍ରେରଣା ଦେବ ଯେ ଆମକୁ ଆହୁରି ଆଶା ଉଦ୍ଦୀପନା ନେଇକି ଆହୁରି ଆଗକୁ ଅଗ୍ରଗତି କରିବାରେ ସାହାଯ୍ୟ କରିବ।